ରାୟଗଡ଼ା ଜିଲ୍ଲାର 525ଟି ଗାଁରେ ଅନୁଷ୍ଠିତ ହେବ ଜନଭାଗିଦାରୀ ସବସେ ଦୂର ସବସେ ପହେଲ ଆଇଇସି ଅଭିଯାନ। ଭାରତ ସରକାରଙ୍କ ଜନଜାତି କାର୍ଯ୍ୟ ମନ୍ତ୍ରାଳୟ ପକ୍ଷରୁ ସମଗ୍ର ଦେଶରେ ଆୟୋଜିତ ହେଉଥିବା ବିସ୍ତୃତ ଆଇଇସି ଅଭିଯାନ ଜନଭାଗିଦାରୀ ସବସେ ଦୂର ସବସେ ପେହେଲ ଚଳିତ ମେ 18 ତାରିଖରୁ ମେ 24 ତାରିଖ ପର୍ଯ୍ୟନ୍ତ ରାୟଗଡ଼ା ଜିଲ୍ଲାରେ ପାଳନ କରାଯିବ। ଜିଲ୍ଲା କାର୍ଯ୍ୟାଳୟ ପରିସରରେ ଆୟୋଜିତ ଏକ ସ୍ୱତନ୍ତ୍ର ପ୍ରେସ୍ ରିଲିଜରେ ଜିଲ୍ଲାପାଳ ଶ୍ରୀ ଆଶୁତୋଷ କୁଲକର୍ଣ୍ଣି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସମ୍ବର୍ଦ୍ଧିତ କରି ଏ ବିଷୟରେ ବିସ୍ତୃତ ସୂଚନା ପ୍ରଦାନ କରିଛନ୍ତି। ଏ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲାପାଳଙ୍କ ସହ ଆଇଟିଡିଏର ପ୍ରକଳ୍ପ ପ୍ରଶାସକ ଶ୍ରୀ ଚନ୍ଦ୍ରକାନ୍ତ ମାଝୀ ଏବଂ ଭାରପ୍ରାପ୍ତ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ଦେବରାଜ ଟାକ୍ରି ପ୍ରମୁଖ ଉପସ୍ଥିତ ଥିଲେ। କୋଲନରାରୁ ମହେନ୍ଦ୍ର କନ୍ଦପାଣିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଗୋଟେ କ୍ୟାମ୍ପେନ୍ ଅଛି, ଆଇସି କ୍ୟାମ୍ପେନ୍ ଆଉ ବେନିଫିସିଆରୀ ସାଚୁରେସନ୍ କ୍ୟାମ୍ପେନ୍। ତାକୁ କୁହାଯାଏ ଜନଭାଗିଦାରୀ ସବସେ ଦୂର ସବସେ ପହଲେ। ତାର ଇମ୍ପ୍ଲିମେଣ୍ଟେସନ୍ ଆମର ଯେଉଁ ପିଏମ୍ ଜନମନ ଆଉ ଡିଏଚ୍ ଆଗୁଆ ଭିଲେଜେସର ଯେଉଁ ଅଛି ସ୍କିମ୍ରେ, ରାୟଗଡ଼ା ଜିଲ୍ଲାରେ 525, 525ଟା ଭିଲେଜରେ ଏଇଟା ଚାଲେ ସ୍କିମ୍ସ। ସେଥିରେ ଆକ୍ଚୁଆଲି ବେନିଫିସିଆରୀ ସାଚୁରେସନ୍, ଆପଣ ଜାଣୁଛନ୍ତି ରାୟଗଡ଼ାରେ ଦୂର ଦୂରାନ୍ତ ଅଞ୍ଚଳ ଅଛି ଆଉ ସେ ଦୂର ଦୂରାନ୍ତ ଅଞ୍ଚଳରେ ଲୋକଙ୍କୁ ଖାସ କରିକି ବର୍ଥ ସାର୍ଟିଫିକେଟ୍ ନାହିଁ, କେହି କାରଣ ଇନଷ୍ଟିଟ୍ୟୁସନ ଡେଲିଭରି ହେଇନଥିଲା ବା କାହାର ଆଧାର ନାହିଁ, ଏ ସବୁ ହିସାବରେ କିଛି ପ୍ରୋବ୍ଲେମ୍ସ ଚାଲେ ଆଉ ଆମକୁ ଅସୁବିଧା ହୁଏ। ସେଥିପାଇଁ ଏଇ ସ୍କିମ୍ରେ ଖାସ କରିକି ଜନମନ ଭିଲେଜ, ଆପଣ ଜାଣୁଛନ୍ତି ଏଇଟା ଆମର ସ୍କିମ୍ ପିଭିଟିଜି ପାଇଁ ଅଛି, ତ ଡୋଙ୍ଗରିଆ କନ୍ଧ ଆଉ ଲାଞ୍ଜିଆ ସୌରାଙ୍କ ପାଇଁ, ଆଉ ଅନ୍ୟ ଆଦିବାସୀ ଭିଲେଜ ଧରିକି ଧରତୀ ଆଭା ଜେଜିଏ ଏଇଟା ସ୍କିମ୍ ଅଛି। ତା ଅନୁସାରେ 525 ଭିଲେଜେସରେ ଏଇଟା ସବୁଠୁ ଆମର ମୁଁ କହେ ଭଲନେରେବଲ୍ ଭିଲେଜେସ୍। ସେଠିରେ ଆମର ବିଡ଼ିଓଜ ମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି, ନେକ୍ସଟ ସପ୍ତାହ 18ରୁ 25 ତାରିଖ ସେମାନେ ସେମାନଙ୍କର କ୍ୟାମ୍ପସ୍ ଲଗାଇବେ, ଖାସ କରିକି ଦୂରାନ୍ତ ଜାଗାରେ। ସେଟା ଅଲରେଡ଼ି ଆଜି ସକାଳରୁ ତାର ଇନୋଗ୍ରେସନ୍ ହେଇଯାଇଛି, ତାର ଆରମ୍ଭ ହେଇଗଲାଣି। ଆଉ ସେ କ୍ୟାମ୍ପସ୍ ଖାସ କରିକି ବର୍ଥ ସାର୍ଟିଫିକେଟ୍ କ୍ୟାମ୍ପ ଅଛି ଆଉ ଆଧାର କ୍ୟାମ୍ପ ଅଛି। ବର୍ଥ ସାର୍ଟିଫିକେଟ୍ ଆପଣ ଜାଣୁଛନ୍ତି ମେନଲି ପ୍ରୋବ୍ଲେମ୍ ଥାଏ କି ଗୋଟେ ବର୍ଷ ପରେ ଯଦି ଆପଣ ଆପ୍ଲାଏ କରିବେ ତ ମ୍ୟାଜିଷ୍ଟ୍ରେଟ୍ର ଅର୍ଡର ଦରକାର। ତ ସେଥିରେ ତହସିଲ ଅଥରିଟିଜ୍ ତାଙ୍କୁ ସାହାଯ୍ୟ କରୁଛନ୍ତି। ଥରେ ବର୍ଥ ସାର୍ଟିଫିକେଟ୍ ଆସିଗଲା, ତାହେଲେ ରେସିଡେନ୍ସ ସାର୍ଟିଫିକେଟ୍ ବି ଆସେ, ଆଧାର ପାଇଁ ବି ଆପ୍ଲିକେସନ୍ ଇଜିଲି ଯାଏ। ତ ସେ ଧରିକିରି ୱାନ୍ସ ଆଧାର ବାହାରିଲା, ତାହେଲେ ଆମର ଯେଉଁ ମେନ୍ ମେନ୍ ସ୍କିମ୍ସ ଅଛି ସରକାରର, ସେ ସବୁ ସାଚୁରେସନ୍ ପାଇଁ ତାଙ୍କୁ ସାହାଯ୍ୟ ମିଳିବ। ରାସନ କାର୍ଡ଼ ମିଳିବ, ରାସନ କାର୍ଡ଼ ମିଳିବ ତ ଆୟୁଷ୍ମାନ ଭାରତ କାର୍ଡ଼ ମିଳିବ, residence certificate, caste certificate, income certificate। ଥରେ ଆଡ୍ରେସ୍ ପ୍ରପରଲି।